ଜଗତସିଂହପୁର ଅଣଶୁଦ୍ଧିଆ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଅଲଗା ବସାଇବା ଘଟଣା। ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଜିଲ୍ଲା ଶିକ୍ଷା ବିଭାଗ। ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ବାଇଁଙ୍କର ଦରମା ବନ୍ଦ କରାଯାଇଥିବା ସହିତ ପ୍ରୋସିଡିଂ ଲାଗି ମଧ୍ୟ ଜାରି କରାଯାଇଛି। ତେବେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଜଗତସିଂହପୁରରେ ଅଣଶୁଦ୍ଧିଆ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଅଲଗା ବସାଇଥିବା ଘଟଣା, ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାନସ କାନୁନଗୋ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମାନସ, ପୁରା ଘଟଣା ବାବଦରେ ଟିକେ ସମ୍ୟକ ସୂଚନା ଦିଅନ୍ତୁ, କଣ କିଭଳି ଆକ୍ସନ ହୋଇଛି?
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଯୋଉ ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଥିଲା ଜଗତସିଂହପୁର ଜିଲ୍ଲାର ବାଲିକୁଦା ରହିଛି ଠାକୁରପାଟଣା ପ୍ରାଥମିକ ବିଦ୍ୟାଳୟରେ, ଏହାକୁ ନେଇକରି ଗତକାଲି ଯେତେବେଳେ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏଡିଏମଙ୍କ ଯୋଉ ଏଡିଏମ ରହିଛନ୍ତି ସମ୍ବିତ ରାଉତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ସାଙ୍ଗେ ସାଙ୍ଗେ ଯୋଉ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ରାଉତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତତ୍କ୍ଷଣାତ୍ ଜଣେ ଗୋଟିଏ ଟିମ୍ କରାଯାଇଥିଲା। ପରେଶ ପାତ୍ରଙ୍କ ଯୋଉ ଏଡିଓ ରହିଛି ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇ ସ୍ୱତନ୍ତ୍ର ଭାବରେ ସ୍କୁଲରେ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ବାଇଁଙ୍କର ଦରମା ବନ୍ଦ କରାଯାଇଛି ଏବଂ ତାପରେ ତାଙ୍କର ଯୋଉ କାରଣ ଦର୍ଶା ନୋଟିସ ମଧ୍ୟ ଜାରି କରାଯାଇଛି, କାହିଁକି ଏଭଳି କଲେ। ଘଟଣାର ସତ୍ୟତା ମଧ୍ୟ କିଛି ମାତ୍ରାରେ ମିଳିଛି, ଯାହା ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ଶିକ୍ଷୟିତ୍ରୀ କାହିଁକି ଏତେ ଦିନ ଯେ 28 ବର୍ଷ ଧରି ଗୋଟିଏ ସ୍କୁଲ ଅଛି, ତାର ମଧ୍ୟ ତଦନ୍ତ କରାଯାଉଛି। ରଶ୍ମିରଞ୍ଜନ।
ମାନସ, ଜାଣିବା ପାଇଁ ଚାହିଁବି, ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ କୌଣସି ପ୍ରତିକ୍ରିୟା ରଖିଛନ୍ତି କି ଗଣମାଧ୍ୟମକୁ, କାହିଁକି ଏଭଳି କଲେ?
ରଶ୍ମିରଞ୍ଜନ, ଶୁଣନ୍ତୁ, ଗତକାଲି ଆମେ ଯେତେବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ମତାମତ ନେଇଥିଲୁ, ସେ କହିଥିଲେ ଯେ ଆମ ଭିତରେ ଆପୋଷ ବୁଝାମଣା ସରିଛି, ପିଲାମାନେ ଦୁଷ୍ଟ ହଉଥିଲେ ବୋଲି ମୁଁ ତାଙ୍କୁ ବାହାରେ ବସେଇଥିଲି। କିନ୍ତୁ ପିଲାମାନଙ୍କୁ ଯେତେବେଳେ ଆମେ କୋଶ୍ଚିନ୍ କରିଥିଲୁ, ପଚାରିଥିଲୁ ପିଲାମାନେ କାହିଁକି ତମେ ବାରଣ୍ଡାରେ ବସିଥିଲ, ପିଲାମାନେ ମଧ୍ୟ ପିଲାକୁ ଏଭଳି ଭାବରେ ଭୟଭୀତ କରାଯାଇଛି, ପିଲାମାନେ କିଛି କହିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। କିନ୍ତୁ ପରେ ପ୍ରଧାନ ଶିକ୍ଷୟିତ୍ରୀ କିଛି ବାଟ ଯେତେବେଳେ ତା ପିଲାଙ୍କ ପାଖରୁ ଯାଇଥିଲେ, ପିଲାମାନେ ମଧ୍ୟ ଅଣସୁଧିଆ କଥା ସ୍ୱୀକାର କରିଥିଲେ। ଏବଂ ଗତକାଲି ସେମାନଙ୍କର ସ୍ଥାନୀୟ ଲୋକ କୁହନ୍ତୁ ଏବଂ ତାଙ୍କର ଯୋଉ ଅଭିଭାବକ ମାନେ ସେ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି। କିନ୍ତୁ ତାଙ୍କ ଭିତରେ ଯେତେବେଳେ
କିନ୍ତୁ କଥା ହଉଛି ଯେ ଜାତି ଅଜାତି, ଧର୍ମ ଅଧର୍ମ, ଏସବୁ ନୀତି ନିୟମ ଏସବୁ ଶିକ୍ଷାରେ ରହିବା ଉଚିତ ବି ନୁହେଁ। ସମସ୍ତଙ୍କ ପାଇଁ ଶିକ୍ଷା ସମାନ ହେବା ଆବଶ୍ୟକ। କୋଉଠି ନା କୋଉଠି ଏହାକୁ ହୃଦୟଙ୍ଗମ କରିଛନ୍ତି ବରିଷ୍ଠ ଅଧିକାରୀ ଏବଂ ଶେଷରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।